ଦିନଦ୍ୱିପ୍ରହରରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଘଟଣାରୁ ପ୍ରକାଶ ଯେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଦୁର୍ଗା ମାର୍କେଟ ସର୍ଭିସ ରୋଡ କଡ଼ରେ ଥିବା ମହାବୀର ଟ୍ରେଡର୍ସ ଆପୋଲ ଟାୟାର ଦୋକାନରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ଆଜି ଅପରାହ୍ନ 3ଟା ସମୟରେ ଉକ୍ତ ଟାୟାର ଦୋକାନର ମାଲିକ ମଦନମୋହନ ଦାସ ଖାଇସାରି ଦୋକାନରେ ବିଶ୍ରାମ ନେଉଥିବା ସମୟରେ ଏକ ଭଦ୍ର ମୁଖାଧାରୀ ବ୍ୟକ୍ତି ଜଣେ ତାଙ୍କ ଦୋକାନ ଭିତରେ ପଶି ଆନୁମାନିକ 13 ଲକ୍ଷ ଟଙ୍କା ଥିବା ବ୍ୟାଗଟିକୁ ଅତି ଚତୁରତାର ସହ ଧରି ପୂର୍ବରୁ ମୋଟରସାଇକେଲ ଧରି ସଜାଗ ରହିଥିବା ସହଯୋଗୀଙ୍କ ସହ ପାଣିକୋଇଲି ବଜାର ଆଡ଼କୁ ଚମ୍ପଟ ମାରିଥିଲେ, ଯାହା ସିସିଟିଭିରେ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି। ଯାହାକୁ ନେଇ ଦୋକାନ ମାଲିକ ଶ୍ରୀ ଦାସ ପାଣିକୋଇଲି ଥାନାରେ ଏତଲା ଦେଇଥିବା ବେଳେ ପାଣିକୋଇଲି ପୋଲିସ ସିସିଟିଭି ଭିଡ଼ିଓକୁ ନେଇ ଅଧିକ ତଦନ୍ତ ଚାଲୁ ରଖିଥିବା ବେଳେ ଗତ କିଛି ଦିନ ତଳେ ପାଣିକୋଇଲି ବଜାର ନିକଟରେ ଥିବା ଏକ ସାଇକେଲ ଦୋକାନରୁ ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ନେଇ ପାଣିକୋଇଲି ଥାନାରେ ଅଭିଯୋଗ ହୋଇଥିବା ବେଳେ ପାଣିକୋଇଲି ଅଞ୍ଚଳରେ ଚୋରିକୁ ନେଇ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଥିବା ବେଳେ ଘଟଣାକୁ ଗୁରୁତର ସହ ନେଇ ପାଣିକୋଇଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନେଟ୍ 50,000 ଟଙ୍କା ଥିଲା। ସେ ଆସିକି କ'ଣ କହିଲେ? ଗୋଟେ ଟ୍ୟୁ ଦିଅ।
ନା, ଗୋଟେ ଲାଇଟର ଦିଅ।
ଲାଇଟର ଦିଅ।
ମାଗୁ ମାଗୁ ତ ଟଙ୍କା ନେଇ ଚାଲିଗଲେ।
ଦି ଜଣ ଟଙ୍କା ଥିଲେ।
ଦି ଜଣ ତ ଡକାଇତି।
କୋଉ ଗାଡ଼ି ଆସିଲେ? କୋଉ ଗାଡ଼ି?
ସେ ଗୋଟେ କଳା ଗାଡ଼ିଟା ଆଣିକି କହିଲେ।
କ'ଣ ପଲସର 220 ନା କଣଟା?
ମୁଁ ଆଉ ଏତେ କଥା ଜାଣିନି।
ଆଜ୍ଞା ଦେଖନ୍ତୁ, ଦିନଦ୍ୱିପହରେ ପାଣିକୋଇଲି ମାର୍କେଟରୁ ଗୋଟେ ବୁଢ଼ା ମଣିଷ ସାଇକେଲ ଦୋକାନରେ ତା ବେପାର କରି ସାଇକେଲ ରଖିଥିଲା। ତା କତିରୁ 50,000 ଟଙ୍କା ଦୁଇ ଜଣ ଦୁର୍ବୃତ୍ତ ଆସିକି ଗୋଟେ ମାଗିଲେ, ଲାଇଟର ମାଗିକି ଜବରଦସ୍ତ ବୁଢ଼ା ମଣିଷ କତିରୁ ଛଡ଼େଇ, ହଁ, ଛଡ଼େଇକି ଚାଲିଗଲେ। ମାନେ କ'ଣ, ଦିନଦ୍ୱିପହରେ ଲୋକ ବି ସୁରକ୍ଷିତ ନୁହଁ।
କ'ଣ ଦିନରେ ଟଙ୍କା ନେଇଯାଉ।
ହଁ, ନେଇଯିବ। ଆମେ ଥିଲୁ, ଗାଡ଼ି ନେଇ ପଡ଼ିଲେ ରକେଟ ପୁରା ପୁରା।
ମୁଁ ତ ଦାଣ୍ଡିଆ ମାରିକି ଗଲି, ମୋ ଟଙ୍କା।
ହଁ, ଆମେ ସେଇଠି ଛିଡ଼ା ହେଇଥିଲୁ, ସେ ଚିଲେଇଲେ, ରକେଟ ଭଳିଆ ପଡ଼ିଲେ।
ଇଏ କହିଲେ ଧର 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 ଧର।
ଧର, ମୁଁ ଦାଣ୍ଡିଆ ମାରିକି ଯାଉଛି।
ଧର ଧର କହିଲେ। ମୁଁ ଏଠି ଧରିକି ଦେଖିଲା।
ସେ ବଣ୍ଡେଲେ କେତେ ମଉସା ଥିଲା? 50,000।
ଯାଜପୁର ପାଣିକୋଇଲିରୁ ଶୋଭିନ ପରିଡ଼ାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।